ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ସମସ୍ତ ଭାଇମାନଙ୍କୁ ନମସ୍କାର। ଆମର ଆପଣ ଦେଖୁଥିବେ ଭିଡ଼ିଓରେ ଚୈତନ୍ୟ ଭାଇ, ଆମ ରାଜ୍ୟର ସମ୍ପାଦକ ମହୋଦୟ ଏବଂ ଇଣ୍ଡିଆ ବେସିସ୍ରେ ଉପାଧ୍ୟାୟକ, ମାନେ ଉପାଧ୍ୟାୟ ମାନେ ଭାଇସ୍ ପ୍ରେସିଡେଣ୍ଟ, ରାଷ୍ଟ୍ରୀୟ ଚାଳକ ମହାମଞ୍ଚ, ଏକତା ମହାମଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ଆଉ ସେଇ ଖୁସିରେ ମୁଁ ବି କିଛି ଆସିଥିଲି ଆମ ଢେଙ୍କାନାଳ ଜିଲ୍ଲାର କିଛି ବାଇଦଲା ଫର୍ମ ଆଉ ଅଫିସିଆଲି କାମରେ କିଛି ଆସିଥିଲି ସମ୍ବଲପୁର। ଆଉ ଭାଇଙ୍କର
ମୁଁ ସେ ରାଷ୍ଟ୍ରୀୟ ଚାଳକ ଏକତା ମହାମଞ୍ଚ ଯେଉଁ ଦେଇଛନ୍ତି ପଦବୀ, ସେସବୁ ମୁଁ ଗ୍ରହଣ କରୁନାହିଁ। ମୁଁ ଏଇଆ ଚାହୁଁଛି ଯେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯେମିତି ହେଇଛି, ସେମିତି ସମସ୍ତ ଜିଲ୍ଲା ଡ୍ରାଇଭର ମହାସଂଘ ହେଉ, ତା ସହିତ ଭାରତୀୟ ଡ୍ରାଇଭର ମହାସଂଘ ହେଉ, ଏଇଆ ମୁଁ ଚାହୁଁଛି। ସେଥିପାଇଁ ମୁଁ ସେସବୁ ଦ୍ୱାରା ଖୁସି ନାହିଁ। ମୁଁ ଯେବେ ଆମ ଓଡ଼ିଶାରେ ଚାଳିତ ମହାସଂଘ ଯେମିତି ହେଇଛି, ସେମିତି ଭାରତୀୟ ଡ୍ରାଇଭର ମହାସଂଘ ହେବ, ସେଇଟା ଯେତେବେଳେ ଆସିବ, ତେବେ ଯାଇକି ମୁଁ ଖୁସି ହେବି। ଏସବୁ ପଦବୀରେ ମୁଁ ଖୁସି ନାହିଁ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆମର ରାଜ୍ୟ ସମ୍ପାଦକ ମହୋଦୟଙ୍କୁ। ସେ କହୁଥିଲେ ଖୁସି ନାହାନ୍ତି, କେବଳ ଓଡ଼ିଶା ଡ୍ରାଇଭର ମହାସଂଘ ଭାଇଚାରାରେ ଖୁସି ଅଛନ୍ତି। ଏବେ ଭାରତୀୟ ଡ୍ରାଇଭର ମହାସଂଘ ଏକଜୁଟ ହେବ, ସେ ନିହାତି ଗ୍ରହଣ କରିବେ। ଏଇ ଯେଉଁ ଦାୟିତ୍ୱ ସେ ପାଇଛନ୍ତି, ସେ ଗ୍ରହଣ କରୁନାହାନ୍ତି କି ତାଙ୍କ ମନ ଖୁସି ନାହିଁ। ଯେତିକି ସମୟ ମିଶିଲି ଭାଇଙ୍କର ମୋର ବି ଅଫିସିଆଲି କାମରେ ଏବେ ଅଛୁ, ଯାଉଛୁ ଗୋଟେ ଜାଗାକୁ, ଆଉ କିଛି କାର୍ଯ୍ୟ ଅଛି ଆମ ଢେଙ୍କାନାଳ ଜିଲ୍ଲା ପାଇଁ। ଢେଙ୍କାନାଳ ଜିଲ୍ଲାରେ ଯେଉଁ ଆମର 8ଟି ବ୍ଲକ ଅଛି, ସେ 8ଟି ବ୍ଲକରେ ଭାଇମାନେ ଯେଉଁ ସାହାଯ୍ୟ ସହଯୋଗ ପାଇଁ କିଛି ଚିନ୍ତାରେ ଅଛନ୍ତି, ମୁଁ ସେଇଥିପାଇଁ ରାଜ୍ୟ କମିଟିକି ଆସିଥିଲି। ଆଉ ଆଜି ବି ଆମର ରାଜ୍ୟ କମିଟିର କୋଷାଧ୍ୟକ୍ଷ ମହୋଦୟ ଆଦିତ୍ୟ ଭାଇ ବି କିଛି ଢେଙ୍କାନାଳ ଜିଲ୍ଲାରେ ଆଲୋଚନା ରଖିଥିଲେ। ମୋତେ ସମୟ ନ ହେବାରୁ ମୁଁ ଅନଲାଇନ୍ ଆସିପାରିଲିନି। ଆଉ ଯାହା ବି ମୁଁ କଥା ହେଉଛି, ରାଜ୍ୟ ସମ୍ପାଦକ ମହୋଦୟଙ୍କ ସାଙ୍ଗରେ କଥା ହେଉଛି ଆଜି, ଢେଙ୍କାନାଳ ଜିଲ୍ଲା ଯେମିତି ନମ୍ବର ୱାନ୍ ଅଛି, ଆଗକୁ କେମିତି ସାହାଯ୍ୟ ସହଯୋଗ କରିବ, କେଉଁ ଲିମିଟ୍ରେ କରିବ, କେଉଁ ପାଇଁ କେଉଁ ସାହାଯ୍ୟ ରହିବ, ସେଇଥିପାଇଁ ଆମେ ଯାଉଛୁ। ଅବିକା ଆମର ଯେଉଁଠି ମୁଖ୍ୟ ଆଲୋଚନା ହେଉଛି, ସେଠିକି ଯାଉଛୁ।
ମୁଁ ଆଜି ବି କହି ରଖୁଛି, ଜଗନ୍ନାଥ ଭାଇ, ମୁଁ ଆଜି ବି କହି ରଖୁଛି, ଢେଙ୍କାନାଳ ଜିଲ୍ଲା ଆଜି ପର୍ଯ୍ୟନ୍ତ ବି ନମ୍ବର ୱାନ୍ ଅଛି, ଆଗକୁ ବି ରହିବ। ମୁଁ ଆଶା କରୁଛି ଆଗକୁ ବି ନମ୍ବର ୱାନ୍ ରହିବ। ଢେଙ୍କାନାଳ ଜିଲ୍ଲାକୁ ତଳକୁ ଖସିବା ପାଇଁ କୌଣସି ଜିଲ୍ଲା ଏମିତି ନାହାନ୍ତି। ଢେଙ୍କାନାଳ ଜିଲ୍ଲାକୁ କୌଣସି କାମରେ ବି ଢେଙ୍କାନାଳ ଜିଲ୍ଲାରୁ ତଳେ ରଖିଦେବ। ଢେଙ୍କାନାଳ ସବୁବେଳେ ଆଗରେ। ଜୟ ଜଗନ୍ନାଥ।
ଧନ୍ୟବାଦ ମୋ ଭାଇମାନଙ୍କୁ। ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ଖାଲି ମୁଁ ନୁହେଁ, ଆପଣଙ୍କ ଲାଗି ମୁଁ, ସମସ୍ତ ବ୍ଲକ ଲାଗି ମୁଁ, ସମସ୍ତ ପଞ୍ଚାୟତ ଲାଗି ମୁଁ। ଆଉ ଯେତେବେଳେ ବି ଯାହା ନିୟମ ହେଉଛି ଢେଙ୍କାନାଳ ଜିଲ୍ଲାରେ ଆପଣମାନେ କରୁଛନ୍ତି, ତ ନିହାତି ଭାଇମାନେ ମୁଁ ଟିକେ ଦୁଃଖ କରୁଛି ଏଇଥିପାଇଁ, ମୋତେ ନ ଜଣାନ୍ତୁ।